ହ୍ୟାଲୋ ଦୋସ୍ତ, ନମସ୍କାର।
ନମସ୍କାର।
ଆଉ ଆମେ ଗୋଟେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବର୍ତ୍ତମାନ ୟୁଟ୍ୟୁବରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯାହାରି ଭିଡ଼ିଓ ଦେଖୁଛନ୍ତି, ଆମେ ଦେଖୁଛୁ ଗୋଟେ ଜିନିଷ କିଛି ଆମେ ଆନାଲାଇଜ୍ କରୁଛୁ ଯେ ଯେଉଁ ଶିକ୍ଷା ଉପରେ ଯେଉଁମାନେ ଭିଡ଼ିଓ ଦେଉଛନ୍ତି, ଗୋଟେ ଦେଉଛନ୍ତି କି ଗୋଟେ ନଲେଜ ଦେଉଛନ୍ତି, ସେମାନଙ୍କର ଭ୍ୟୁ ବହୁତ କମ୍ ଯାଉଛି। ଅଥଚ ସେ ନିଶା ମହାରଣା ହେଉ କି ଅଲଗା କିଛି, ମାନେ ଯେଉଁଟା ଆପଣ ବୁଝିପାରୁଥିବେ କ'ଣ କହିବା ଦରକାର, ତା ଦେହରେ ବେଶୀ ଭ୍ୟୁ ଯାଉଛି। ତ ଆମ କଥା ଆପଣ ଭାବୁଥିବେ ଯେ ଏ କଥା ମୁଁ କାହିଁକି କଥା କହୁଛି, ଆଜି ଭାଇ ବର୍ତ୍ତମାନ କାହିଁକି ଆଣିଛି, ଇଏ ଗୋଟେ ମୋଠୁ ବି ବଡ଼ ୟୁଟ୍ୟୁବର। ଆଉ ମୁଁ ଆଗେ ପରିଚୟ ମଧ୍ୟ କହିଦେବି, କିନ୍ତୁ ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଗୋଟେ ଆମର ସମସ୍ତଙ୍କର କଥାବାର୍ତ୍ତା, ଯେଉଁମାନେ ଗାର୍ଡ଼ିଆନ୍ ମାନେ ବି ଦେଖୁଛନ୍ତି ସେମାନେ ବି ଦେଖିବା ଦରକାର, ତାଙ୍କ ପିଲାମାନଙ୍କୁ ବି ଦେଖିବା ଦରକାର ଯେ କାହା ଭିଡ଼ିଓ ଦେଖିଲେ ଆପଣ ଗ୍ରୋଥ୍ ହେଇପାରିବେ। ମୁଁ କହୁନି ଯେ ଆମର ସବୁ ଭିଡ଼ିଓ ଆମ ଖରାପ ଭଲ ଲାଗି ଥାଇପାରେ, ଆମେ କହୁନୁ ଯେ ଆପଣଙ୍କୁ ଫୋର୍ସ କରୁନୁ, କିନ୍ତୁ ଆମେ କହୁଛୁ ଆମରି ଭଳି ଆହୁରି ବହୁତ ମଧ୍ୟ ଅଛନ୍ତି, ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛନ୍ତି, ସେ ଖାନ୍ ସାର୍ ହଉ, ଡକ୍ଟର ବିବେକ ବିନ୍ଦ୍ରା ହଉ, ସନ୍ଦୀପ ମହେଶ୍ୱରୀ ହଉ, ଏମିତି ତାଙ୍କୁ ବି ଫଲୋ କରନ୍ତୁ। ଫଲୋ କଲେ ଆପଣଙ୍କର ଭିତର ଯଦି କିଛି ନ ଜାଣିଥିବେ, ଯଦି ବି ଆପଣ ନଲେଜଟା କିଛି ନହେଲେ ବଢ଼ିବ। ଏଇଟା ଫାଇନ୍। ଯଦି ଜଣକୁ ଫଲୋ କରିବେ ନିଶ୍ଚିତ ନଲେଜଟା ବଢ଼ିବ।
ଠିକ୍ କହିଛନ୍ତି।
ଆଜି ସେଇଭଳି ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଆମର ୟଙ୍ଗଷ୍ଟାର, ମାନେ ମାଷ୍ଟର ଯାହା କହନ୍ତି, ମାନେ ଅଫ୍ ସାଇନ୍ସ କହିଲେ ଚଳିବନି, କାରଣ ଏତେ ଅଧିକ ଅଧିକ କହିଦେନି ସେ ଛାଡ଼, ଯାହା ବି ହଉ। ବର୍ତ୍ତମାନ ଆଗେ ଆପଣ କୁହନ୍ତୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ବାବୁ ଭାଇଙ୍କି, ଯାହାକି ଅଲ୍ ଇନ୍ ୱାନ୍ ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ, କାରଣ ଯେ କି ସେ ବହୁତ କମ୍ ଦିନ ଭିତରେ ବହୁତ ମାତ୍ରାରେ ମାନେ ଯାହାକି ପ୍ରୋଗ୍ରେସ୍ କରିଛନ୍ତି ୟୁଟ୍ୟୁବରେ। ମୋତେ ବହୁତ ଭଲ ଲାଗେ, ଯାହାକି ପ୍ରଥମ ମୁଁ ବାବୁ ଭାଇଙ୍କି ଯେତେବେଳେ ଦେଖିଥିଲି କି ସିଏ ବି ସବୁଦିନ ମାନେ ପ୍ରତ୍ୟେକ ଦିନ ମାନେ ବହୁତ କିଛି ଏଜୁକେସନାଲ୍ ରିଲେଟେଡ଼୍ ମାନେ ଟପିକ୍ ସେ ନେଇକରି ଆସନ୍ତି ଏବଂ ଅନେକ ପିଲାଙ୍କୁ ମୁଁ ଯେତିକି ଦେଖିଛି ମୋ ମାନେ ଲୋକାଲିଟିରେ ଅନେକ ପିଲାଙ୍କୁ ସିଏ ଇନକମ୍ କରିବାର ସୋର୍ସ ଦେଇଛନ୍ତି। ଏଇଟା ସତ କଥା, କେହି ବି ଏଟାକୁ ବ୍ୟର୍ଥ କରିପାରିବେ ନାହିଁ। କାରଣ ହେଉଛି କ'ଣ, ଘରେ ବସିକି ପ୍ରାୟ ପିଲା ମାନେ ବାବା ଭାଇଙ୍କ ମାଧ୍ୟମରେ ଇନକମ୍ କରିଛନ୍ତି। ସେ ଯେକୌଣସି ମାନେ ସୋର୍ସରେ ହଉ, ଯେକୌଣସି ଆପ୍ଲିକେସନକୁ ୟୁଜ୍ କରିକି ହଉ କିମ୍ବା ଯେକୌଣସି ୱେରେ ହଉ, ସେ ମାନେ ଇନକମ୍ କରିବାର ସୋର୍ସ ପିଲାମାନଙ୍କୁ ଦେଇଛନ୍ତି। ଆଉ ବହୁତ ସାରା ପିଲା ଯାହାକି ଆଜି ବି ସେ ଘରେ ବସିକି ତାଙ୍କ ମାଧ୍ୟମରେ ଇନକମ୍ କରିପାରୁଛନ୍ତି, ଯାହାକି 5ରୁ 10 ହଜାର ପର୍ଯ୍ୟନ୍ତ। ସତ କଥାଟା ୟୁଟ୍ୟୁବ୍ ପୂର୍ବରୁ, ଏଇଟା ବି ସତ କଥା ମୁଁ କହିବାକୁ ଚାହୁଁଛି।
ୟୁଟ୍ୟୁବ ପୂର୍ବରୁ ମୁଁ
ବର୍ତ୍ତମାନ ତ ୟୁଟ୍ୟୁବ୍ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲା ତାଙ୍କ ପାଇଁ ଗୋଟେ ଭଲ, ମାନେ ସେ ଲୋକମାନଙ୍କୁ ଜଣାଇ ପାରିବେ
ଆଚ୍ଛା, ତୁମେ ଜାଣିଛ ମୁଁ ତୁମକୁ ଟଙ୍କା ଉଠେଇବା ଆପ୍ ମଧ୍ୟ ଦେଇଛି, ରିଚାର୍ଜ ଆପ୍ ଦେଇଛି, ପ୍ୟାନ୍ କାର୍ଡ଼ ଆଇଡ଼ି ଦେଇଛି, ତା ଦେହରୁ ପାଖାପାଖି ମାସକୁ କେତେ ଇନକମ୍ ଭଳିଆ ହେଉଛି?
ସବୁ। ମାନେ ବହୁତ ଆଗରୁ ମୁଁ ଯେତେବେଳେ, ମୁଁ ବର୍ତ୍ତମାନ ଟିଚର୍, ମୁଁ ପଢ଼ଉଛି। ଆଉ କଥା ହେଉଛି ମୁଁ ଯେତେବେଳେ ଏସବୁ କାମ ମୁଁ ମାନେ ମୋର ଚାଲିଥିଲା ପଢ଼ା, ମାନେ +3 ଚାଲିଥିଲା, ବାବା ଭାଇ ବହୁତ କିଛି ମାନେ ଆମକୁ ହେଲ୍ପ କରନ୍ତି ଆମେ ଚଳିବା ପାଇଁ। ସେଥିଲାଗି ଆମକୁ ବହୁତ ପ୍ରକାର ମାନେ ସୋର୍ସ ଦିଅନ୍ତି, ସତ କଥାଟା। ଆଉ ସେ ୟୁଟ୍ୟୁବ୍ ବି ସେତେବେଳେ କରିନଥିଲେ, ମୋର ସେତେବେଳେ ୟୁଟ୍ୟୁବ୍ ହେଇଥିଲା, ମୁଁ ଥିଲା, ମୋର ବି ଲକ୍ଷେ ସବସ୍କ୍ରାଇବର ଥିଲା, ଗୋଟେ ହ୍ୟାକ୍ ହେଇକି ପଳେଇଲା। ବର୍ତ୍ତମାନ ଆମର ଯାହାକି ସବସ୍କ୍ରାଇବର ମୋର ବି ଅଛି ଏବଂ ବାବା ଭାଇଙ୍କର ବି ଅଛି ବହୁତ ଭଲ ସବସ୍କ୍ରାଇବର। ଆଉ ମୁଁ ଆପଣମାନଙ୍କୁ ପ୍ରଥମ କଥା ଗୋଟେ କଥା କହିବାକୁ ଚାହିଁବି କି ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ବହୁତ କିଛି ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ ଏବଂ ଯେକୌଣସି ନା ଇନକମ୍ ସୋର୍ସ ଭିଡ଼ିଓ ପାଇପାରିବେ।
ଆଉ ତା ସହିତ ମୁଁ ଦେଖନ୍ତୁ, ଏଠି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଫୋର୍ସ କରୁନୁ ଯେ ମୁଁ କହୁଛି ତାଙ୍କର ସବସ୍କ୍ରାଇବ୍ କର, ସିଏ କହୁଛି ମୋ, ତା ମଧ୍ୟ ନୁହେଁ। ଏ କଥା କହିବାର ମେନ୍ କଥା ହେଲା ଏଜୁକେସନ୍। ଏଇ ଭାଇଙ୍କର ଚ୍ୟାନେଲ୍ ହେଉଛି ଯେଉଁ ସତ୍ୟ ଭାଇ କମ୍ପିଟିସନ୍ ସକ୍ସେସ୍, ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖିପାରିବେ।
କମ୍ପିଟିସନ୍ ସକ୍ସେସ୍।
ତାଙ୍କର ହେଉଛି ଯେଉଁ ଆପଣଙ୍କର OSSSC, staff selection ଆଉ ସିଟି, ବିଇଡ଼ି, ଅଙ୍ଗନବାଡ଼ିର କିଛି ଖବର, ପ୍ରତ୍ୟେକ ଜିନିଷ ନୂଆ ନୂଆ ଅପଡ଼େଟ୍ ସେ ଦେଉଛନ୍ତି। ଆଉ ଯେଉଁ ତଥ୍ୟ ଯିଏ ଦେଉଛି ବହୁତ କଷ୍ଟ କରିକି ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଜଣେ ବଢ଼ଉଛି। ଆଉ କିନ୍ତୁ ଏଜୁକେସନ୍ର ଭ୍ୟୁ ଦୁଃଖର ବିଷୟ ବହୁତ କମ୍ ଯାଉ, ସତ କଥା, କିନ୍ତୁ ତା ଦେହରେ ଆପଣ ନଲେଜ ଗେନ୍ କରୁଛନ୍ତି। ସେମାନେ ଯେଉଁ ଜିନିଷ ଯେଉଁଠୁ ହଉ, ସେ ପ୍ରିଣ୍ଟ ମିଡ଼ିଆ ହଉ କି ଯେକୌଣସି ମାଧ୍ୟମରେ ସେ ଖବର ଆଣି ଆପଣମାନେ ପହଞ୍ଚୁଛନ୍ତି, ବହୁତ ଛୋଟିଆ ଜିନିଷ ନୁହେଁ। ତା ଭିତରେ ବି ସିଟି ହଉ, ବିଇଡ଼ି ହଉ, ଯେଉଁ ଫର୍ମ ଚାହୁଁଛନ୍ତି ଯଦି ପକାଇବା ପାଇଁ, ଏ ଭାଇଙ୍କ ସହ ଯୋଗାଯୋଗ କରିପାରିବେ, ତାଙ୍କ ଘରେ ବସିକି ଫର୍ମ ବି ପକାଇ ପାରିବେ। ଆମେ ବି ଚାହୁଁଛୁ ଯେ ଓଡ଼ିଶାର ପ୍ରତ୍ୟେକ ପିଲା ଯେ ଘରୁ ଆଗେ ସବୁ ଶିଖନ୍ତୁ, ଯାଆନ୍ତୁ। ଆ ଦ୍ୱାରା ହେବ ନା କ'ଣ ନା ଘରର ଅଭାବଟା ଦୂର ହେବ।
ये बड़ी अच्छी बात कही आप।
ଅଭାବଟା ଯାହା ବି ଲୋକଙ୍କ ଦୂର ହେବ। ଯେ ଲୋକଙ୍କର ପଇସା ଥିବ ଦେଖୁଛୁ, ଦେଖନ୍ତୁ ସମସ୍ତେ ରାଜନେତା ହଉ, ନେତା ହଉ, ସମସ୍ତେ ଆପଣ ଘର ପୋଷିବେ ନାହିଁ କି 2000 ଟଙ୍କା 4000 ଟଙ୍କା ପାଇଗଲେ ଭାଇ ସତ କଥା ସମ୍ଭବପର ନୁହେଁ ଘର ଚଳିବା। ତ ଯେତିକି ବହୁତ ଲୋକ ଅଛନ୍ତି ଆପଣ ନ କାମ କରିପାରୁଛନ୍ତି, ପଦାକୁ ଯାଉଛନ୍ତି, କେଉଁଠି ଦାଦନ ସେ କେରଳ ହଉ, ତାମିଲନାଡ଼ୁ ହଉ ଯାଉଛନ୍ତି, କେଉଁଠି 10-12 ହଜାର ଖଟୁଛନ୍ତି ପୁଣି ଗାଁ। ଆମ ଲକ୍ଷ୍ୟ ଯେ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଆପଣଙ୍କର ପରିବାର ହଉ କି ଆପଣଙ୍କର କିଛି ଗୋଟେ ଇମ୍ପ୍ରୁଭ୍ ଯଦି ହେଇପାରିବ, ତାହେଲେ ଆମକୁ ସବସ୍କ୍ରାଇବ୍ କରି ରଖିବେ। ଆମେ ଫାଲତୁଟା ଆମେ କହିବୁନି ଯେ ହଁ ତା ଦେହରେ ଗୋଟେ ଗୋଟେ ଭିଡ଼ିଓ ହୁଏତ ଆପଣ ଭଲ ନ ଲାଗୁଥାଇପାରେ, କିନ୍ତୁ ଆମେ ବି ଚେଷ୍ଟା କରୁଛୁ ଯେ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବା ପାଇଁ। ଆମେ ଅଲଗା ପ୍ରକାର ଭିଡ଼ିଓ ଆମେ ବିଲକୁଲ କେଉଁଠି ଖାଉଛୁ, ପିଉଛୁ, ବୁଲୁଛୁ, ଆପଣଙ୍କୁ ଦେଖିବା ଦରକାର ନାହିଁ। କିନ୍ତୁ ଲୋକ ଅଛନ୍ତି ୟୁଟ୍ୟୁବ୍ ଲାଇନ୍, ଅନ୍ୟ ଲାଇନ୍ ବି ଆପଣ ଲୋକ ଚାହିଁ ବଢ଼େଇକି ଇନକମ୍ ବି କରୁଛନ୍ତି। ଯଦି ଆପଣ କିଛି ବି ଆଇଡ଼ିଆ ନାହିଁ, ମୋ ସହିତ ଯୋଗାଯୋଗ କରିପାରିବେ। ଯଦି କିଛି ଆଇଡ଼ିଆ ନାହିଁ, ଘରେ ବସିକି ଆଙ୍କ ସହ ଯୋଗାଯୋଗ କରିପାରିବେ। ଆମେ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବୁ। ଆପଣ ଛୋଟିଆ ରିକ୍ୱେଷ୍ଟ କରୁଛୁ, ଶେଷରେ ଆପଣଙ୍କୁ ବେଶୀ ଭିଡ଼ିଓ ଲମ୍ବା କରିବା ଚାହୁଁନୁ ଯେ ଆପଣ ଯାହା ବି ଭିଡ଼ିଓ ଦେଖନ୍ତୁ, ଯାହାର ହେଲ୍ପଫୁଲ୍ ଭିଡ଼ିଓ ଲାଗୁଛି ତାକୁ ଦେଖନ୍ତୁ।
ନିଶ୍ଚୟ।
ଆଉ ତା ସହିତ ଆପଣ ନିଜର ପରିବାରକୁ କିପରି ଗ୍ରୋଥ୍ କରନ୍ତୁ, କାରଣ ପଇସାର ଆବଶ୍ୟକତା ବହୁତ ଅଛି। ଆପଣ ଯଦି ଏବେ ଯଦି ନ ବୁଝିବେ, ଆପଣଙ୍କର ସମୟ ନାହିଁ। ବର୍ତ୍ତମାନ 17-18 ବର୍ଷରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ବର୍ତ୍ତମାନ ଲୋକ ପକାଉଛନ୍ତି। ଆପଣ ଯେତେ ଭାବିବେ ଆମେ କରିବା କରିବା, କୌଣସି କାମ କରିପାରିବେନି। ସମୟ ଅଲଟା ବିଗିଡ଼ି ଯାଇଥିବ, ଯାହାଫଳରେ ଆପଣଙ୍କର ମ୍ୟାରେଜ୍ ହେଇଯାଇଥିବ, କ'ଣ ହେଇଥିବ, ଯାହାଫଳରେ ଆପଣଙ୍କ ଅସୁବିଧା ହେବ ଘର ଚଳିବା ସହିତ ଆପଣ ଦୈନନ୍ଦିନ କାମରେ ଯେଉଁ କାମ ବି କରିବେ ଖୁସି ବି ରହିବେ ନାହିଁ।
ନାଇଁ,
ତ ଆମର ତ ମେନ୍ ମକସଦ ଯେଉଁ ମାନେ ଓଡ଼ିଶାର ପିଲା ଦେଖୁଛନ୍ତି ଆମ ଭିଡ଼ିଓକୁ, ତ ଆମେ ଛୋଟିଆ ରିକ୍ୱେଷ୍ଟ କରୁଛୁ, ଆପଣ ଯାହା ଯାହା କରୁଛନ୍ତି ମୋବାଇଲ ପିଛେ ଯେତିକି ସମୟ ଟାଇମ୍ ଦେଉଛନ୍ତି, ଏଭଳି କିଛି ଚ୍ୟାନେଲ୍ ଆପଣ ସର୍ଚ୍ଚ କରନ୍ତୁ, ଫଲୋ କରନ୍ତୁ ଯେ ତା ଭିତରେ
ଯାହାକି ଆପଣମାନଙ୍କୁ ଭବିଷ୍ୟତରେ କିଛି ଇନକମ୍ କରିବାର ସୋର୍ସ ଦେଇପାରିବ, ଯାହାଫଳରେ କି ଆପଣମାନେ ପ୍ରୋଗ୍ରେସ୍ କରିପାରିବେ ଏବଂ ଆପଣମାନେ ବି ନିଜେ କିଛି ପିଲାଙ୍କୁ ମାନେ ଜବ୍ ଦେଇପାରିବେ। ଏଭଳି କିଛି ମାନେ ଫଲୋ କରନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ଆପଣମାନଙ୍କ ଫ୍ୟୁଚର୍ ମାନେ ପ୍ରୋଗ୍ରେସିବୁଲ୍ ହେବ।
ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ଏଇ ଯେଉଁ ୟୁଟ୍ୟୁବ୍ କରିବା ପୂର୍ବରୁ ଆକୁ ମଧ୍ୟ ମୁଁ ଟଙ୍କା ଉଠେଇବା ଆପ୍ ଦେଇଛି, ଫିଙ୍ଗର ପ୍ରିଣ୍ଟ ଟଙ୍କା ଉଠେଇବା ଦେଇଛି, ତା ସହିତ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ଦେଇଛି, ପ୍ୟାନ୍ କାର୍ଡ଼ ଡିଷ୍ଟ୍ରିବ୍ୟୁଟର ଦେଇଛି, ଯାହାଫଳରେ ମାସକୁ ମୁଁ କହୁନି ଯେ 15 କୋଟି ଇନକମ୍ କରୁଛି, ମାସକୁ କିଛି ନହେଲେ 4-5 ହଜାର ଟଙ୍କା ସେ ଇନକମ୍ ସେ ଜେନେରେଟ୍ କରିପାରୁଛନ୍ତି। ବହୁତ ଲୋକ ଅଛନ୍ତି ପାଖାପାଖି 1500 2000 ଲୋକ ମୋର ବି କାମ ବି ଓଡ଼ିଶାରେ, ଓଡ଼ିଶା ବାହାରେ ବି କରୁଛନ୍ତି ଆଜିକା ଡେଟ୍ରେ ମଧ୍ୟ। ହଁ, କାଁ ଭାଁ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ, ସବୁ କାମ ତ ବେଳେ ବେଳେ ପ୍ରୋବ୍ଲେମ୍ ବି ହୁଏ, ତାର ବି ସଲ୍ୟୁସନ୍ ବାଟ ଅଛି, ସବୁ କିଛି ନାହିଁ, ଅସୁବିଧା ନାହିଁ। ତ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, କମ୍ପିଟିସନ୍ ସକ୍ସେସ୍ ଅଛି, ଚ୍ୟାନେଲ୍ ଦେଇଦେଉଛି। ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ସବସ୍କ୍ରାଇବ୍ ଅଛନ୍ତି, ସବସ୍କ୍ରାଇବ୍ ରଖିଥାନ୍ତୁ। ଆମେ ଭିଡ଼ିଓ ପ୍ରତି ମଧ୍ୟ ସେୟାର କରନ୍ତୁ, ସେଇ ଗାର୍ଡ଼ିଆନ୍ ମାନେ ସେୟାର କରନ୍ତୁ, ଯେଉଁ ପିଲା ସେୟାର କରୁଛନ୍ତି, ଯିଏକି ଆମକୁ ଫଲୋ କରିକି ଆପଣଙ୍କୁ ଭଲ ଭଲ ଲୋକଙ୍କୁ ଫଲୋ କରି ଆପଣ ବି ଆଗକୁ ବଢ଼ି ପାରିବେ। ତ ଆଜି ପାଇଁ ଭିଡ଼ିଓ ରଖିବା, ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ହିନ୍ଦ।